ନମସ୍କାର, ଆଜିର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ। ପ୍ରଥମରେ, ମହିଳା ମହାବିଦ୍ୟାଳୟ କକ୍ଷ ଗୃହରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ସହର ମଧ୍ୟରେ ଥିବା ମହିଳା ମହାବିଦ୍ୟାଳୟ ପରିସରରେ ଆଜି ଏନ୍ଏସ୍ଏସ୍ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାକି ଜିଲ୍ଲା ଏନ୍ଏସ୍ଏସ୍ ଅଧିକାରୀ ହେମନ୍ତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ନିଜକୁ କେମିତି ସୁସ୍ଥ ସୁରକ୍ଷିତ ରଖିବା, ଏହି କରୋନା ଭାଇରସ ସହ ମୁକାବିଲା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜି ବି ପ୍ରାୟ କେହି ମୁହଁରେ ମାସ୍କ ନ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି, ଯେଉଁଥିରେ ଏବେ ବି କିଛି ରାଜ୍ୟ ତଥା ଦେଶ ଲକଡାଉନ, ସଟଡାଉନ ଭଳି ନିଷ୍ପତ୍ତି ଦେଇ ଗତି କରୁଥିବା ପରିଲକ୍ଷିତ ହେଉଛି। କେଉଁଠି ନା କେଉଁଠି ସଚେତନତାର ଅଭାବ ରହିଯାଉଛି। ଏହି ସଚେତନତା କାର୍ଯ୍ୟକ୍ରମ ସମସ୍ତଙ୍କୁ ସଚେତନ ମାର୍ଗ ଦେଖାଇବ। ବିଶେଷ କରି ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଔଷଧୀୟ କାର୍ଯ୍ୟ କରିବ ବୋଲି ଏନ୍ଏସ୍ଏସ୍ ଅଧିକାରୀ ଶ୍ରୀ ହେମନ୍ତ କୁମାର ମଲ୍ଲିକ ନିଜ ମତବ୍ୟକ୍ତ ରଖିଛନ୍ତି।
ଏବଂ ଆଜି ଏ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ଆମେ ଏନ୍ଏସ୍ଏସ୍ ତରଫରୁ କ୍ଲାସରୁମ୍ରେ ଆମେ କରୋନା ଆୱାରନେସ୍ ପ୍ରୋଗ୍ରାମ ଆୟୋଜନ କରିଥିଲୁ। ଆମେ ସମସ୍ତେ ଜାଣିଛୁ ଯେ ସମଗ୍ର ବିଶ୍ୱ ଆଜି କରୋନା ମହାମାରୀ ଦ୍ୱାରା କବଳିତ। ସମଗ୍ର ବିଶ୍ୱର ପ୍ରାୟ 219ଟି ଦେଶ କରୋନା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ଦିନ ପରେ ଆମର ମହାବିଦ୍ୟାଳୟରେ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶ୍ରେଣୀ କକ୍ଷରେ ଶିକ୍ଷାର୍ଥୀମାନେ ଏବଂ ଶିକ୍ଷକମାନେ ଭଲ ଭାବରେ ପାଠ ପଢ଼ାଉଛନ୍ତି। କିନ୍ତୁ ଏହି ସମୟରେ ଆମକୁ ଟିକିଏ ସତର୍କ ରହିବା ପାଇଁ ପଡ଼ିବ। ଯେତେବେଳେ ଆମେ କ୍ଲାସରୁମ୍ରେ ଛୁଆମାନେ ବସୁଛନ୍ତି, ସେତେବେଳେ ଆମେ ପିଲାମାନଙ୍କୁ କହୁଛୁ ଯେ ମାସ୍କ ୟୁଜ୍ କରିବା, କ୍ଲାସରୁମ୍ରେ ବସିବା ସମୟରେ ହାତରେ ସାନିଟାଇଜର୍ ପାଖରେ ରଖିଥିବା, ଯେତେବେଳେ ଯେକୌଣସି ଖାଦ୍ୟ ଗ୍ରହଣ କରିବା ତା ପୂର୍ବରୁ ଆମେ ହାତକୁ ସାନିଟାଇଜ୍ କରିବା ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ସାମାଜିକ ଦୂରତ୍ୱ ଅଛି ତାକୁ ନିଶ୍ଚିତ ଭାବରେ ଆମେ ମେଣ୍ଟେନ୍ କରିବା। ଏହି ବାର୍ତ୍ତା ଆମେ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀରୁ ଶ୍ରେଣୀକୁ ବା ଶ୍ରେଣୀ କକ୍ଷରୁ ଶ୍ରେଣୀ କକ୍ଷରୁ ବୁଲି ବୁଲି ଆମେ ଶିକ୍ଷାର୍ଥୀମାନଙ୍କୁ ସହଯୋଗ କରୁଛୁ, କାରଣ ଶିକ୍ଷାର୍ଥୀମାନେ ହେଉଛନ୍ତି ଆମର ବଡ଼ ରିସୋର୍ସ ଆମ ଇନଷ୍ଟିଚ୍ୟୁସନ୍ର। ତେଣୁ ସେମାନେ ଯଦି ସୁସ୍ଥ ରହିବେ, ନିଶ୍ଚିତ ଭାବରେ ସେମାନେ ଭଲ ପାଠ ପଢ଼ିବେ, ଆମ ଦେଶର ଭଲ ନାଗରିକ ହୋଇପାରିବେ, ଆମ ଦେଶର ସେବା ମଧ୍ୟ କରିପାରିବେ। ଏହି ଉଦ୍ଦେଶ୍ୟ ନେଇ ଏନ୍ଏସ୍ଏସ୍ ତରଫରୁ ଶ୍ରେଣୀ କକ୍ଷରେ କୋଭିଡ଼ ଆୱାରନେସ୍ ପ୍ରୋଗ୍ରାମ ଏନ୍ଏସ୍ଏସ୍ ତରଫରୁ ଆୟୋଜନ କରାଯାଇଥିଲା।
ଆଜିକାର ଏହି କରୋନା ମହାମାରୀରେ ସମଗ୍ର ବିଶ୍ୱ କବଳିତ ହୋଇଛି ଏବଂ ସେଥିରୁ ଭାରତ ମଧ୍ୟ ଆକ୍ରାନ୍ତ ହୋଇଛି। ତେଣୁ ଆଜିକାର ଏହି ପରିସ୍ଥିତିରେ ଆମମାନଙ୍କୁ ସଚେତନତା ହିଁ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ବହୁତ ଦିନ ପରେ ଆମ ବିଦ୍ୟାଳୟ ଖୋଲିଛି, ସେଥିପ୍ରତି ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତୁ କି କ୍ଲାସରୁମ୍ରେ ବସିଲା ବେଳେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ।
ଆମର ଏନ୍ଏସ୍ଏସ୍ ତରଫରୁ ଆମର ପ୍ରୋଗ୍ରାମ ଅଫିସର ହେମନ୍ତ ସାର୍ଙ୍କର ପ୍ରୟାସରେ ଆମର ଛାତ୍ରୀମାନଙ୍କ ଦ୍ୱାରା ଆମର ଯେଉଁ ମହାବିଦ୍ୟାଳୟ ପରିସରରେ ପ୍ରତି ଶ୍ରେଣୀ ଗୃହରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ ଆୟୋଜନ କରିଥିଲୁ। ଯାହା ହଉ, ଖୁସିର କଥା ଯେ ଏତେ ଦିନ ପରେ ସରକାରଙ୍କର ପ୍ରଚେଷ୍ଟାରୁ classroom teaching, physical classroom teaching ଆରମ୍ଭ ହେଲା ଏବଂ ଆରମ୍ଭ ହେଲା ପରେ ଆମର ଭିତରେ ଜାଗରଣ ରହିବା ପାଇଁ ଆମେ କେମିତି କ୍ଲାସରୁମ୍ରେ ବସିବା, ତା ସାଙ୍ଗରେ ପରସ୍ପର କେମିତି ଦୂରତା ମେଣ୍ଟେନ୍ କରିବା, ହାତକୁ ସାନିଟାଇଜ୍ କରିବା, ମାସ୍କ ନିଶ୍ଚିତ ଭାବରେ ପିନ୍ଧିବା।
ବଲାଙ୍ଗୀର ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ। ଦ୍ୱିତୀୟରେ, ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦକୁ ବିରୋଧ କରି ଭୁବନେଶ୍ୱର ଅଭିମୁଖେ ଶ୍ରମିକ ଓ କର୍ମଚାରୀ। ଅନୁଗୁଳ ଜିଲ୍ଲା ତାଲଚେର ସ୍ଥିତ ଥର୍ମାଲ ପାୱାର ପ୍ଲାଣ୍ଟ ସାରା ଭାରତରେ ସବୁଠାରୁ ଭଲ ବିଦ୍ୟୁତ୍ ଉତ୍ପାଦନ କରେ। କିନ୍ତୁ କୌଣସି ଯୁକ୍ତିଯୁକ୍ତ କାରଣ ନ ଦର୍ଶାଇ ଆସନ୍ତା ଏପ୍ରିଲ 1 ତାରିଖରେ ଏହା ବନ୍ଦ ହେବାକୁ ଯାଉଛି। ଏହି ପ୍ଲାଣ୍ଟରେ ପ୍ରାୟ 1600 ଠିକା ଶ୍ରମିକ, 650 ସ୍ଥାୟୀ କର୍ମଚାରୀ ଏବଂ 20,000 ଶ୍ରମିକ ସହିତ ଛଅଟି ଗ୍ରାମର 20 ଲକ୍ଷରୁ ଅଧିକ ଲୋକ କାର୍ଯ୍ୟ କରନ୍ତି। 1360 ମେଗାୱାଟ୍ର ଦୁଇଟି ୟୁନିଟ୍ ପ୍ଲାଣ୍ଟ ପାଇଁ 10,000 କୋଟି ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ କରିବା ପାଇଁ ହେଭି ଇଲେକ୍ଟ୍ରିକାଲ କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲେ ମଧ୍ୟ ତାଲଚେର ଥର୍ମାଲ ଆରମ୍ଭ ନ କରିବା ଫଳରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଠିକା ଶ୍ରମିକଠାରୁ ଆରମ୍ଭ କରି କର୍ମଚାରୀ ତଥା ନିକଟବର୍ତ୍ତୀ ଗ୍ରାମର ଜନସାଧାରଣ କ୍ଷତିଗ୍ରସ୍ତ ହେବେ। ପରିସରରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଶିଳ୍ପ, ଶକ୍ତିମନ୍ତ୍ରୀ ଓ ଗୃହ ମନ୍ତ୍ରାଳୟରେ ଥିବା କ୍ୟାପ୍ଟେନ୍ ଶ୍ରୀଯୁକ୍ତ ଦିବ୍ୟଶଙ୍କର ତାଙ୍କର ବାସଭବନରେ ଭେଟି ସ୍ମାରକପତ୍ର ଦେଇଥିଲେ। ଆଗାମୀ ଦିନରେ କିପରି ପ୍ଲାଣ୍ଟକୁ ବନ୍ଦ ନକରି ନୂତନ ପ୍ଲାଣ୍ଟ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ। ତତ୍ସହିତ ଭାରତର ପ୍ରଧାନମନ୍ତ୍ରୀ, ଶକ୍ତିମନ୍ତ୍ରୀ, ଶ୍ରମମନ୍ତ୍ରୀ ଏବଂ ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ତୃତୀୟରେ, ରାଜଗାଙ୍ଗପୁରରେ ଜେଏମ୍ଏମ୍ର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ରାଜ୍ୟ ଜେଏମ୍ଏମ୍ ଦଳର ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମଙ୍କ ଉପସ୍ଥିତିରେ ସ୍ଥାନୀୟ ସୁମିତ୍ରା ମ୍ୟାରେଜ୍ ପ୍ୟାଲେସରେ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ସେ କହିଥିଲେ, କର୍ମୀମାନେ ପ୍ରତି ପଞ୍ଚାୟତକୁ ଯାଇ ଲୋକମାନଙ୍କ ନିକଟତର ହେବା ସହିତ ସେମାନେ ଉଦ୍ୟମ କଲେ ପୁଣି ଥରେ ଦଳ ତାର ଶକ୍ତି ପ୍ରଦର୍ଶନ କରିପାରିବ। ଉକ୍ତ ବୈଠକରେ ଜେଏମ୍ଏମ୍ର ରାଜ୍ୟ ଉପସଭାପତି ସେବିଆନ ଆଇନ, ମୟୂରଭଞ୍ଜ ଜିଲ୍ଲା ସଭାପତି ଫାଗୁ ହାଂସଦା, ଝାଡ଼ଖଣ୍ଡ ରାଜ୍ୟର ସୀମାଦେଗା ସଭାପତି କିଶୋର ଦାଙ୍ଗ, ଗୋବିନ୍ଦ ସୋରେନ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଧନେଶ୍ୱର ଖାଲକୋ, ପାତ୍ରାସ ଏକା, ଖ୍ରୀଷ୍ଟୋଫର ଶେଖ, ଆଇଜାକ ତିଗା, ବିଜୟ ଲୁଗୁନ, ଲେଖା ତିର୍କି, ବାନ୍ଧନା ଟପ, ଚନ୍ଦା ଓରାମଙ୍କ ସହିତ ବହୁ ସଂଖ୍ୟାରେ ଦଳର କର୍ମୀ ଉକ୍ତ ବୈଠକରେ ଉପସ୍ଥିତ ରହିଥିଲେ।
ଆଜି ସାଙ୍ଗଠନିକ ସ୍ତରରେ ସୁନ୍ଦରଗଡ଼ ଜିଲ୍ଲାରେ ଆମର 2019 ପରେ କାର୍ଯ୍ୟକ୍ରମ ହେଇନାହିଁ। ଆଜି ଆମେ କେନ୍ଦ୍ର କମିଟି ନିର୍ଦ୍ଦେଶରେ ଆମର ଓଡ଼ିଶାର ଯେତିକି କେନ୍ଦ୍ରୀୟ କମିଟି ସଦସ୍ୟ, ଷ୍ଟେଟ୍ କମିଟି ଆଜି ସୁନ୍ଦରଗଡ଼ର ଏଇ ରାଜଗାଙ୍ଗପୁରଠାରେ ଆମର ମିଟିଂ ଆଉ ଅଳ୍ପ ସମୟ ପରେ ହେବ। ଆମେ 2019 ଇଲେକ୍ସନ୍ ଲଢ଼ିଲା ପରେ ଆମେ ସାଙ୍ଗଠନିକ ସ୍ତର ଦଳୀୟ ବୈଠକ ହେଇନଥିଲା।
ଆଉ ଆଜି ଆମେ ଏଇଠି ଆସିଛୁ ବହୁତ ଦିନ ପରେ। ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟେ ଆମ ପାର୍ଟି ଅଟେ, ଯାହାକୁ ଆମ ଶିବୁ ସୋରେନ ଆରମ୍ଭ କରିଥିଲେ ଆଉ ଆମେ ସେଇଠି ଜଡ଼ିତ ଅଛୁ। ଆମେ ଯେତେବେଳେ ଛୋଟ ଥିଲୁ, ସେ ସମୟରେ ଆମେ ଜଡ଼ିତ ଅଛୁ ଆଉ ତାଙ୍କ ପାଇଁ କାମ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଗରିବ ଆଦିବାସୀ, ଯେଉଁମାନେ ପଛୁଆ ଘୁଞ୍ଚା ଅଛନ୍ତି ଲୋକମାନେ ଆମ ଗାଁ ଗହଳିରେ, ସେମାନଙ୍କୁ ଆମକୁ ଆଗକୁ ଆଣିବାର ଅଛି। ଆଉ ଆମର ପୁରା ବିଶ୍ୱାସ ଅଛି, ଆମେ ତାଙ୍କୁ ଆଣିବୁ ଆଉ ଆମେ କାମ କରିକି ଦେଖେଇବୁ।
ରାଜଗାଙ୍ଗପୁର ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।